ବିବାହ ଶୋଭାଯାତ୍ରାରେ ଗଣ୍ଡଗୋଳ, ଟେଣ୍ଟ ମାଲିକକୁ ହାଣି ଫିଙ୍ଗିଦେଲେ। ପୁରୀ ଗୋପ ଥାନା ବାଲିକନ୍ଦଳ ଗାଁରେ ବିଳମ୍ବିତ ରାତିରେ ଘଟିଛି ଘଟଣା। ଗାଁରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଫୋକସରେ ମିଶନ 2024, ନେତାଙ୍କୁ ଟିପ୍ସ ଦେବେ ନବୀନ। ଆଜିଠୁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକ। 3 ଦିନ ଚାଲିବ ଫେସ୍ ଟୁ ଫେସ୍ ଆଲୋଚନା। ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ। ସାରା ରାଜ୍ୟରେ ଅସମ୍ଭାଳ ତାତି, ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ସେପଟେ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, ଘଡ଼ଘଡ଼ି ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ବର୍ଷ ପରେ ଲାଲୁଙ୍କ ଘରେ ସିଏମ୍ ନୀତିଶ କୁମାର ଇଫତାର ପାର୍ଟିରେ ସାମିଲ। 12 ଦିନ ପୂର୍ବରୁ ତେଜ ପ୍ରତାପ ଲେଖିଥିଲେ ଏଣ୍ଟ୍ରି ନୀତିଶ ଚାଚା। ଇଫତାର ଦାୱତ ନା ପଲିଟିକାଲ ଖିଚୁଡ଼ି, ତାକୁ ନେଇ ଚର୍ଚ୍ଚା। ଜନ୍ମ ଜନ୍ମାନ୍ତରର ସାଥୀ ହେଲେ ଆତ୍ମସମର୍ପଣ କରିଥିବା ମାଓବାଦୀ। କଳାହାଣ୍ଡି ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା। 2019ରେ ସରେଣ୍ଡର କରିଥିଲେ ବଲରାମ ଦାସ ଏବଂ କନ୍ୟା କଲମ ଦେଇ। କଟକ ବାରବାଟୀକୁ ଫେରିଲା ଟି-20 ମ୍ୟାଚ୍। ଜୁନ୍ 12 ଭାରତ ସାଉଥ ଆଫ୍ରିକା ଟକ୍କର। ପୂର୍ବରୁ ଭେନ୍ୟୁ ଘୋଷଣା ସତ୍ତ୍ୱେ କରୋନା ପାଇଁ କୋଲକାତାକୁ ସ୍ଥାନାନ୍ତର ହୋଇଥିଲା ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍।